ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ତ ମଙ୍ଗଳବାର, ମଙ୍ଗଳବାର ଭିଡ଼ିଓ ଏଟା ବୁଧବାର ଦିନ ପୋଷ୍ଟ ହେବ। ଆଜି କିଛି ରୋଷେଇ ନାହିଁ, କେବଳ ପଖାଳ ହିଁ କରିଦେଇଥିଲି। ମୋ ହଜବେଣ୍ଡ ପାଇଁ ଅଣ୍ଡା ଆମଲେଟ୍ କରିଦେଇଥିଲି। ଆଉ ଏଇଟା ମୋର, ମୁଁ ଆଇଁଷ ଯେହେତୁ ଖାଏନି, କଲରା ଆଳୁ ଭଜା, ବାଇଗଣ ଭଜା ମୋ ପାଇଁ, ଆଉ ମୋ ହଜବେଣ୍ଡ ପାଇଁ ଅଣ୍ଡା ଆମଲେଟ୍। ମୋ ପୁଅ ପାଇଁ ବି ଅଣ୍ଡା ଆମଲେଟ୍ କରିଥିଲି, ସେ ଖାଇସାରିଛି। ଏଇଟା ଆଉ ଫାଳେ ଥିଲା, ମାନେ ଫାଳେ ତାକୁ ଦେଇକି ଆଉ ଫାଳେ ଅଛି। ଏଇଟା ମୋ ହଜବେଣ୍ଡଙ୍କର। ତାପରେ ଖାଇ ପିଇ ସାରି ବର୍ତ୍ତମାନ ଖାଇବାକୁ ପୁଣି ଭାତ ବାଢ଼ିଦେଲି ଖାଇବା ପାଇଁ। ଖାଇବା ପାଇଁ ସମସ୍ତେ ମୋ ହଜବେଣ୍ଡ ହେଇକି ବସିଛୁ। ସେ ଟିକେ ଆମ ପାଇଁ ଆଳୁ ସିଝା ମିକ୍ସଚର୍ ଟିକେ ଚକଟି ଦେଉଛନ୍ତି। ମୁଁ ଆଇଁଷ ଯେହେତୁ ଖାଏନି, ମୋ ପାଇଁ ଟିକେ ଚକଟା ଚକଟି କରିଦେଉଛନ୍ତି। ଆକ୍ଚୁଆଲି ସେଠି ଚକଟା ଚକଟି କଲେ ମୋତେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ। ତ ଆପଣଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି, ପୁଣି କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଆଉ ମୋ ପୁଅଟି ପୁଷ୍ପା ରାଜ କରୁଛି। ଆଉ ଆପଣମାନଙ୍କୁ ମୋ ଭଏସ୍ କ'ଣ କେମିତି ଲାଗେ ମୁଁ ତ ଜାଣିନି। ଆଉ ଆମେ ବର୍ତ୍ତମାନ ଖାଇବୁ ଚାଲିଲୁ। ମୋତେ ବହୁତ ଥଣ୍ଡା ହେଇଯାଇଛି, ମୁଁ ଭଏସ୍ ଭଲସେ କ୍ଲିଅର୍ ହେଉନି। ଚକଟା ଚକଟି ସରିଲା। ମୋ ହଜବେଣ୍ଡଙ୍କର ମାନେ ଅଣ୍ଡା ଆମଲେଟ୍ ଥିଲେ ତାଙ୍କର ଆଉ କିଛି ଦରକାର ନାହିଁ। ଅଣ୍ଡା ଆମଲେଟ୍ ମାନେ ହେଇଗଲା ମାନେ ଭାତ ତାଙ୍କର ପୁରା ଶହେ ଶହେରେ ଗଲା। ତାପରେ ଏମିତି ଖାଇ ପିଇକି ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ଦ୍ୱିପହରେ ତାପରେ ରାତିରେ ହେଠୁ ମୋ ପୁଅ କହିଲା, ରୁଟି ଭଜା ମାମା ଖାଇବି। ସେଠୁ ତା ପାଇଁ ରୁଟି ଭଜା, ଆଳୁ ଭଜା ଭାଜି ଦେଇଥିଲି। ମୋ ପୁଅର ମୋର ବର୍ତ୍ତମାନ ଆଣିଛୁ ଖାଇବା ପାଇଁ। ମୋ ହଜବେଣ୍ଡ ଯେହେତୁ କଲେକ୍ସନକୁ ଯାଇଛନ୍ତି, ଆସିନାହାନ୍ତି। ରୁଟି ଭଜା କରିଦେଇଛି ଖାଇବା ପାଇଁ। ଆଉ ମୋ ପୁଅକୁ କହିଲି, ତୁ ଧନ ହାତରେ ଖା, ମୁଁ ତାପରେ ଖାଉଛି। ରୁଟି ଭଜା ରାତିରେ କରିକି ଖାଇଦେଲୁ। ଖାଇକି ଏମିତି ମା ପୁଅ ଏମିତି ବସିଥିଲୁ। ଖାଇଦେଲୁ। ମୁଁ ଧନ ଫ୍ଲାଇଂ କିସ୍ ଦେଉଛି। ତାପରେ ଖାଇକି ଆମ ପୁଅର ମୋର ବସିଥିଲୁ। ତାପରେ ମୋ ହଜବେଣ୍ଡ ଆସିଲେ। ସିଏ ଆଣିଥିଲେ ରୋଲ୍, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା ଆଣିଥିଲେ। ସିଏ ମୋତେ କହିଲେ, ମୁଁ କହିଲି ରୁଟି ଖା, ନା ନାଇଁ ଭାତ ଖାଇବି। ଆଡ଼ୁ ସେ ଭାତ ଖାଉଛନ୍ତି। ଆଡ଼ୁ ରୋଲ୍ ଦେଖି ମୋ ପୁଅ ସେଠି ବସିଗଲା ଖାଇବା ପାଇଁ। ରୋଲ୍ ହେଲେ ମୋ ପୁଅର ମାନେ ବହୁତ ଭଲ। ତ ବସିପଡ଼ିଲା ସିଏ ଖାଇବା ପାଇଁ। ଯେହେତୁ ଆଜି ମଙ୍ଗଳବାର, ମୁଁ ଆଇଁଷ ଖାଏନି। ମୋ ପୁଅ ଟିକେ ଫୁଲେଇ ହେଇକି ନାଚୁଛି। ତାପରେ ଶୋଇବା ପାଇଁ ଗଲାବେଳକୁ ମୁଁ ଧନକୁ କହିଲି, ଧନ ଟିକେ କ୍ଷୀର ପିଇଦେ। ସେ ସେଠି କ୍ଷୀର ପିଉଛି। ସେ ନିଜ ହାତରେ ପିଏନି, ମୁଁ ଭିଡ଼ିଓ ବନଉଥିଲି, ତାକୁ କହିଲି ଟିକେ ଧନ ହାତରେ କ୍ଷୀର ପିଇଦେଲୁ, ସାଙ୍ଗମାନେ ଦେଖିବେ। ସେଠୁ ସେ ଫୁଲେଇ ପିଉଛି, ଢଳି ଦେଉଛି। ତାପରେ ସେଠୁ ମୋ ହଜବେଣ୍ଡ ଆଣିଥିଲେ କିଛି କିଣା କିଣି କରିକି, ସେଉ, ବାଦାମ ପକୋଡ଼ା, ପାମ୍ପଡ଼, ପାସ୍ତା, ନଳି ଫଳି ଏମିତି ସବୁ ଆଣିଥିଲେ, ଧୂପକାଠି ଫୁପକାଠି ଆଣିଥିଲେ ହେରି। ଯେହେତୁ ମୁଁ ଡେଲି ବ୍ଲଗ୍ କରୁଛି, ତ ଆପଣମାନଙ୍କୁ ନିହାତି ଦେଖାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ।